ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା, 20/12/24 ଶୁକ୍ରବାର। ତ ପ୍ରଥମେ ପ୍ରଥମ ଶ୍ରେଣୀ, ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ହସ ଖେଳ ଭାଷା, ପ୍ରସଙ୍ଗ ମୂଷିକ ରାଜା। ମୁଖ୍ୟ ଉଦ୍ଦେଶ୍ୟ ସରଳ ବାକ୍ୟ ପଢ଼ିବେ ଆଉ ଲେଖିବେ। ଏଲୋ କୋଡ଼୍ ECL 13.8। ପିଲାମାନେ ସରଳ ବାକ୍ୟ ପଢ଼ିବେ, ସରଳ ବାକ୍ୟ ପଢ଼ିବେ। ସରଳ ବାକ୍ୟ ପଢ଼ିବାକୁ କହିବି, ମାନେ ସରଳ ବାକ୍ୟ କଳାପଟା ହେଉ କି କାର୍ଯ୍ୟଫର୍ଦ୍ଦରୁ ଲେଖିବି ଆଉ ତାଙ୍କ ପିଲାମାନଙ୍କୁ ପଢ଼ିବାକୁ ଦେବି। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, ଭାଷା କାର୍ଯ୍ୟପୁସ୍ତିକା, ସପ୍ତାହ 22 ଦିବସ 4ର କାର୍ଯ୍ୟଫର୍ଦ୍ଦ କରିବେ। ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। ECL 13.7 ହେଲା ୟେଲୋ କୋଡ଼୍। ପିଲାମାନେ ଅକ୍ଷର ଓ ଶବ୍ଦ ପଢ଼ିବେ, ଲେଖିବେ, ଚିତ୍ର ଦେଖି ନାମ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଅକ୍ଷର ଆଉ ଶବ୍ଦ ଏବଂ ସରଳ ବାକ୍ୟ ପଢ଼ିବାକୁ ଲେଖିବାକୁ କହିବି। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ହସଖେଳ ଗଣିତ, ପ୍ରସଙ୍ଗ ମୂଷିକ ରାଜା। ଯୋଗ କରିବେ। IL 3.20 ହେଲା ୟେଲୋ କୋଡ଼୍। ପିଲାମାନେ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ବସ୍ତୁ, ଜିକେ କିଟ୍, ଏଗୁଡ଼ା ସବୁ TLM। ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାକୁ ଦେବି। ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 23 ଦିବସ 1 ଆଉ 2ର କାର୍ଯ୍ୟ କରିବେ। ଯୋଗ ସମ୍ପର୍କିତ କାର୍ଯ୍ୟ କରିବେ। IL 3.20 ହେଲା ୟେଲୋ କୋଡ଼୍। ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ହସଖେଳ ପରିବେଶ, ପ୍ରସଙ୍ଗ ମୂଷିକ ରାଜା, ପର୍ବପର୍ବାଣୀ ବିଷୟରେ କହିବେ। SW 16 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 8 ନମ୍ବର କରିବେ। ଚିତ୍ର ହେଲା TLM। ନିଜ ଘରେ ପାଳନ କରାଯାଉଥିବା ଯେକୌଣସି ପର୍ବ ବିଷୟରେ କହିବା ପାଇଁ ସୂଚନା ଦେବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଗଳ୍ପ କାର୍ଡ଼, ପ୍ରସଙ୍ଗ ଦୁଇଟି ପିମ୍ପୁଡ଼ି। ଗଳ୍ପ ପଢ଼ିବେ, ଗଳ୍ପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। SW 3.3 ହେଲା ୟେଲୋ କୋଡ଼୍। ପିଲାମାନେ ଗଳ୍ପ କାର୍ଡ଼ରେ ଥିବା ଗଳ୍ପ ପଢ଼ିବେ ଆଉ ଗଳ୍ପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ଗଳ୍ପ କାର୍ଡ଼ ହେଲା TLM। ଗଳ୍ପ ପଢ଼ିବାକୁ କହିବି, ଗଳ୍ପ ସମ୍ପର୍କିତ ପ୍ରଶ୍ନ ପଚାରିବି। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଖେଳ ଖେଳିବେ। ଖେଳ ଖେଳିବେ। ପିଲାମାନେ ଖେଳର ନିୟମ ମାନି ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ଇଏ ଥିଲା ପ୍ରଥମ ଶ୍ରେଣୀର ଲେସନ୍ ନୋଟ୍। ଏବେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ଦ୍ୱିତୀୟ ଶ୍ରେଣୀ ଦେଖିବା। ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ଦ୍ୱିତୀୟ ଶ୍ରେଣୀ ହସଖୁସି ଭାଷା, ପ୍ରସଙ୍ଗ ଶ୍ରୁତଲିଖନ ଲେଖିବେ। ସରଳ ବାକ୍ୟ ପଢ଼ିବେ ଆଉ ଲେଖିବେ। OD 215 ହେଲା ୟେଲୋ କୋଡ଼୍। ପିଲାମାନେ ଅନୁଚ୍ଛେଦ ପଢ଼ିବେ ଆଉ ଲେଖିବେ। ଅନୁଚ୍ଛେଦ ଫର୍ଦ୍ଦ ହେଲା TLM। ସରଳ ଅନୁଚ୍ଛେଦ ପିଲାମାନଙ୍କୁ ଶ୍ରୁତଲିଖନ ଡାକିବି ଆଉ ପଢ଼ିବା ପାଇଁ କହିବି। ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ, ଜାତୀୟ କବି ବୀରକିଶୋର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟର 6, 7, 8 ନମ୍ବର କରିବେ। OD 303 ହେଲା ୟେଲୋ କୋଡ଼୍। ପିଲାମାନେ ଅଭିନୟ ସହିତ ଗୀତଟିକୁ ଗାଇବେ। ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବି। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା, ପାଠ 123 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। OD 215 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ପ୍ରସଙ୍ଗ ପଢ଼ି ପ୍ରଶ୍ନର ଉତ୍ତର ମୌଖିକ ଆଉ ଲିଖିତ ଭାବରେ ପ୍ରକାଶ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ, ଲମ୍ବ କେତେ ଜାଣିବା, ଲମ୍ବ ମାପ କରିବେ। M210 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ନିଜ ବହି, ଖାତା, ଜ୍ୟାମିତି ବାକ୍ସ ଆଦିର ଲମ୍ବ ମାପ କରିବେ। ଦିଆସିଲି କାଠି ହେଲା TLM। ଦିଆସିଲି କାଠି ସାହାଯ୍ୟରେ ବହି, ଖାତା, ଜ୍ୟାମିତି ବାକ୍ସ ଆଦିର ଦୈର୍ଘ୍ୟ ମାପି ଲେଖିବାକୁ କହିବି। ତୃତୀୟ ଶ୍ରେଣୀ ଗଣିତ ମଜା, ଓଜନ ପରିମାଣ ମାପିବା, ବିୟୋଗ ସମ୍ପର୍କିତ କାର୍ଯ୍ୟ କରିବେ। M313 ହେଲା ୟେଲୋ କୋଡ଼୍। ପିଲାମାନେ କିଲୋଗ୍ରାମରୁ କିଲୋଗ୍ରାମ ଓ ଗ୍ରାମରୁ ଗ୍ରାମକୁ ବିୟୋଗ କରିବେ। ଅଧିକ ପରିମାଣର ଓଜନରୁ କମ୍ ଓଜନ ପରିମାଣକୁ ବିୟୋଗ କରିବା ଶିଖାଇବି। ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା, ଅଭ୍ୟାସ କାର୍ଯ୍ୟଫର୍ଦ୍ଦ କରିବେ। କାହିଁକିନା ଆମର ଏଇ ମାସର ସପ୍ତାହ 24 ପର୍ଯ୍ୟନ୍ତ କରିବାକୁ ଅଛି, ଯେଉଁଟାକି ସରିଯାଇଛି।
ତେଣୁ ଏଟା ଆଉ ଅଭ୍ୟାସ ସେଇକୁ ଆଧାର କରିକି ଅଭ୍ୟାସ କାର୍ଯ୍ୟ ଫର୍ଦ୍ଦ ଦେବି। ପ୍ରଶ୍ନ ଫର୍ଦ୍ଦ ପୂରଣ କରିବେ। M210 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍, M313 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ସପ୍ତାହ 24 ଆଧାରିତ ପ୍ରଶ୍ନ ଫର୍ଦ୍ଦ ପୂରଣ କରିବେ। ଅଭ୍ୟାସ ଫର୍ଦ୍ଦ ହେଲା TLM। ସପ୍ତାହ 24 ଆଧାରିତ ଅଭ୍ୟାସ କାର୍ଯ୍ୟ ଫର୍ଦ୍ଦ ପିଲାମାନଙ୍କୁ ପୂରଣ କରିବାକୁ ଦେବି। ପଞ୍ଚମ ପିରିୟଡ଼, 2ଟାରୁ 2:40, ଦ୍ୱିତୀୟ ଶ୍ରେଣୀ, ହସଖୁସି ପରିବେଶ, ମା ପରି ମୋର କିଏ ସେ ହେବ। ମାଙ୍କ ବିନା ହେଉଥିବା ଅସୁବିଧା ଗୁଡ଼ିକୁ ଆଲୋଚନା କରିବେ। OD215 ହେଲା ୟେଲୋ କୋଡ଼୍। ପିଲାମାନେ ମାଙ୍କ ବିନା କ'ଣ ଅସୁବିଧା ହୁଏ ଜଣ ଜଣ କରି କହିବେ। ମା ନଥିଲେ କ'ଣ ଅସୁବିଧା ହେବ ସେ ବିଷୟରେ ଆଲୋଚନା କରିବେ। ତୃତୀୟ ଶ୍ରେଣୀ, ଜଣା ଅଜଣା ପ୍ରସଙ୍ଗ ଜଳ। ଜଳର ବ୍ୟବହାର ଜାଣିବେ ବା ଆଉ କହିବେ। E307 ହେଲା ୟେଲୋ କୋଡ଼୍। ପିଲାମାନେ ଜଳର ବିଭିନ୍ନ ବ୍ୟବହାର ଗୁଡ଼ିକୁ ଲେଖିବେ ଆଉ କହିବେ। ଚିତ୍ର ହେଲା TLM। ଜଳର ବିଭିନ୍ନ ବ୍ୟବହାର ଗୁଡ଼ିକୁ ଆଲୋଚନା କରିବି ଆଉ ଚିତ୍ର ଦେଖି ଲେଖିବାକୁ କହିବି। ଷଷ୍ଠ ପିରିୟଡ଼, 2:40ରୁ 3:20, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ, ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। ପାଠ 123 ପୂରଣ କରିବେ ନା ପୂରଣ ପଢ଼ିବେ। ଧାରା ପ୍ରବାହ ପଠନ। OD207 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍, OD304 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ପାଠଟିକୁ ନିର୍ଭୁଲ ଭାବରେ ପଢ଼ିବେ। ଭାଷା କାର୍ଯ୍ୟପୁସ୍ତିକା ହେଲା TLM। 1 ମିନିଟରେ 55ରୁ 60 ଶବ୍ଦ ବିଶିଷ୍ଟ ପାଠକୁ ନିର୍ଭୁଲ ଭାବରେ ପଢ଼ିବାକୁ କହିବି। ସପ୍ତମ ପିରିୟଡ଼, 3:20ରୁ 4ଟା, ଦ୍ୱିତୀୟ ଶ୍ରେଣୀ, ଖେଳ। ଖେଳ ଖେଳିବେ। ପିଲାମାନେ ଖେଳର ନିୟମ ମାନି ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ତୃତୀୟ ଶ୍ରେଣୀ, My English book topic Jack and Jill. Specific objective comprehension କ୍ୱେଶ୍ଚନ୍ର answer ଦେବେ, ଚେନ୍ ଡ୍ରିଲ୍ କରିବେ ଆଉ recognition and writing letters. EN314 ହେଲା yellow code. The students will answer comprehension question, do chain drill and recognize and write capital and small letter J. Letter card ହେଲା TLM. Do practice activity by the students. ତ ଇଏ ଥିଲା ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର FLNର ଲେସନ୍ ନୋଟ୍ 20.12.24 ଶୁକ୍ରବାର।